ଦୃଢ଼ ଇଚ୍ଛାଶକ୍ତି ଆଗରେ ଅସମ୍ଭବ ବି ସମ୍ଭବ ହୋଇପାରିବ, ଯାହା ପ୍ରମାଣ କରିଛନ୍ତି ଦିବ୍ୟାଙ୍ଗ ଜ୍ଞାନରଞ୍ଜନ ସାହୁ। ସେହି ପ୍ରତିଭା ଜଣକ ହେଉଛନ୍ତି ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନା ଅନ୍ତର୍ଗତ ପଟଣା ଗ୍ରାମର ଜ୍ଞାନରଞ୍ଜନ ସାହୁ। ବୟସ 35 ବର୍ଷ। ଯେତେବେଳେ 3 ବର୍ଷର ହୋଇଥିଲେ, ସେତେବେଳେ ହଠାତ୍ ଭୀଷଣ ଜ୍ୱର ହୋଇଥିଲା। କିନ୍ତୁ ଜ୍ୱର ଭଲ ହୋଇଯିବା ପରେ କ'ଣ ହେଲା କେଜାଣି, ଧୀରେ ଧୀରେ ତାଙ୍କର ଗୋଡ଼ ଦୁଇଟି ବଙ୍କା ହେବାକୁ ଲାଗିଲା। ଜଣାପଡ଼ିଲା ପୋଲିଓ ରୋଗରେ ଆକ୍ରାନ୍ତ ହୋଇ ସବୁଦିନ ପାଇଁ ଦିବ୍ୟାଙ୍ଗ ହୋଇଗଲେ। ଦିବ୍ୟାଙ୍ଗ ଜୀବନରେ ବହୁ କଷ୍ଟରେ ସେ ପାଠ ପଢ଼ି ମ୍ୟାଟ୍ରିକ୍ ପାସ୍ ମଧ୍ୟ କଲେ। ନିଜର ଦୁଇଟି ଗୋଡ଼ରେ ଚାଲିବା ପାଇଁ ଅକ୍ଷମ ହୋଇଥିଲେ ମଧ୍ୟ ତାଙ୍କର ଦୃଢ଼ ଉଦ୍ୟମରେ ନିକଟସ୍ଥ ବାଲିଚନ୍ଦ୍ରପୁର ବଜାରରେ ଏକ ଛୋଟିଆ ପାନ ଦୋକାନ କରି ନିଜ ଗୁଜୁରାଣ ମେଣ୍ଟାଇବା ସହିତ ଭାର ଉତ୍ତୋଳନ ପ୍ରତିଯୋଗିତାରେ ଭାଗ ନେଇ କେତେକ ବ୍ରୋଞ୍ଜ, ସ୍ୱର୍ଣ୍ଣ ଓ ରୌପ୍ୟ ପଦକ ହାସଲ କରିପାରିଛନ୍ତି। ଜ୍ଞାନରଞ୍ଜନ ମୋବାଇଲରୁ ୟୁଟ୍ୟୁବ ଦେଖି ଭାର ଉତ୍ତୋଳନ ପ୍ରତି ଆକୃଷ୍ଟ ହୋଇଥିଲେ ବୋଲି କହିଛନ୍ତି ଜ୍ଞାନରଞ୍ଜନ। 2019 ମସିହାରେ ଭୁବନେଶ୍ୱର ମଞ୍ଚେଶ୍ୱରସ୍ଥିତ ରେଲୱେ ଷ୍ଟାଡିୟମରେ ପ୍ରଥମ ଥର ପାଇଁ ସାଧାରଣ ବର୍ଗରେ ଶକ୍ତି ଉତ୍ତୋଳନରେ ନିଜେ ଦିବ୍ୟାଙ୍ଗ ହୋଇ ମଧ୍ୟ ଅଂଶଗ୍ରହଣ କରିଥିଲେ। ପରେ ସେ ଆଉ ପଛକୁ ଫେରି ଚାହିଁନାହାନ୍ତି। ପରେ ଶକ୍ତି ଉତ୍ତୋଳନ ପ୍ରତିଯୋଗିତାରେ ଭାଗ ନେବାକୁ ଆଗକୁ ବଢ଼ି ଚାଲିଲେ। ପରେ ଛତିଶଗଡ଼ ଓ ନୂଆଦିଲ୍ଲୀରେ ଦିବ୍ୟାଙ୍ଗ ଭାବେ ଭାଗ ନେଇ କୃତିତ୍ୱ ଅର୍ଜନ କଲେ। କଲିକତାରେ ସେ ସ୍ୱର୍ଣ୍ଣ ଓ ରୌପ୍ୟ ପଦକ ଅର୍ଜନ କରିଥିଲେ। ଆଉ ଜାତୀୟ ସ୍ତରରେ ଖେଳାଳି ହୋଇ ସ୍ୱର୍ଣ୍ଣ ପଦକ ଅର୍ଜନ କରିଥିଲେ। ସେହିପରି ଭୁବନେଶ୍ୱରରେ ଆୟୋଜିତ ରାଜ୍ୟସ୍ତରୀୟ ଶକ୍ତି ଉତ୍ତୋଳନରେ ଚତୁର୍ଥ ସ୍ତରୀୟ ଅଂଶଗ୍ରହଣରେ ଭାଗ ନେଇ ସ୍ୱର୍ଣ୍ଣ ଆଉ ରୌପ୍ୟ ପଦକ ହାସଲ କରିଛନ୍ତି। ଜଣେ ଦିବ୍ୟାଙ୍ଗ ହୋଇ ମଧ୍ୟ ବିନା ସରକାରୀ ପ୍ରୋତ୍ସାହନ ଆଉ ବିନା କୌଣସି ସହଯୋଗରେ ନିଜକୁ ଜଣେ ଶକ୍ତି ଉତ୍ତୋଳନ ବା ଭାର ଉତ୍ତୋଳନ ଭାବେ ଗଢ଼ି ତୋଳିବାକୁ ତାଙ୍କର ଦୃଢ଼ ପ୍ରୟାସ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛି। ଜ୍ଞାନଙ୍କ ପରିବାରରେ ବାପା ଓ ଭାଇମାନେ ଅଛନ୍ତି, କିନ୍ତୁ ତାଙ୍କ ମା 2 ବର୍ଷ ହେବ ଚାଲିଗଲେଣି। ନିଜର ପରିବାରରେ ଅନ୍ୟମାନେ ଥିବାବେଳେ ସେ କାହାରି ସାହାଯ୍ୟ ହାତ ଲୋଡ଼ନ୍ତି ନାହିଁ। ଗୋଟିଏ ଗ୍ୟାରେଜ ଦୋକାନର ଟିଣ ଘର ଭିତରେ ବିତୁଛି ଜ୍ଞାନଙ୍କ ଜୀବନ। ତେବେ ନିଜର ଭରଣ ପୋଷଣ ପାଇଁ ଜ୍ଞାନ ଏକ ଛୋଟିଆ ପାନ ଦୋକାନ ବାଲିଚନ୍ଦ୍ରପୁର ବଜାରରେ କରିଛନ୍ତି। ତାଛଡ଼ା ଜ୍ଞାନ ବାଗେଶ୍ୱରପୁର କଳିଙ୍ଗ ଜିମ୍ ସେଣ୍ଟରରେ ଜିମ୍ରେ ଜଣେ ପ୍ରଶିକ୍ଷକ ଭାବେ ପିଲାଙ୍କୁ ପ୍ରଶିକ୍ଷଣ ଦେବା ସହ ଭାର ଉତ୍ତୋଳନ ପାଇଁ ପିଲାମାନଙ୍କୁ ଶିକ୍ଷା ଦେଇଥାନ୍ତି। ତାଙ୍କଠାରୁ ସ୍ୱୀକୃତି ପାଇ ଅନେକ ଖେଳାଳି ଏବେ ରାଜ୍ୟ ପାଇଁ ଖେଳୁଛନ୍ତି। ଜ୍ଞାନରଞ୍ଜନ ବହୁ ପୁରସ୍କାର ଓ ମେଡାଲ ପାଇଛନ୍ତି ସତ, କିନ୍ତୁ ସେ କେମିତି ଅଛନ୍ତି, ସରକାରୀ ସହାୟତା ଯେମିତି ତାଙ୍କ ପାଇଁ ସାତ ସପନ। ସେ ସରକାରୀ ସାହାଯ୍ୟ ଓ ପ୍ରୋତ୍ସାହନ ମିଳିଲେ ସେ ଆହୁରି ଆଗକୁ ଯାଇପାରିବେ ବୋଲି ଆଶା ରଖିଛନ୍ତି ଜ୍ଞାନରଞ୍ଜନ। ଯାଜପୁରରୁ ବେଦପ୍ରକାଶ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।